ଦୁଇ ପ୍ରକାରର କଥା ହୁଏ। ଗୋଟିଏ କଥା ହେଉଛି ଆମେ କ'ଣ କରିଥିଲୁ ଏବଂ ଆଉ ଗୋଟିଏ କଥା ହେଉଛି ଆମେ କ'ଣ କରିବୁ। ରାଜନୈତିକ ଦଳଗୁଡ଼ିକ ଯେତେବେଳେ ପାୱାରକୁ ଆସନ୍ତି, ଶକ୍ତି କେନ୍ଦ୍ର ସାଜନ୍ତି, ସେତେବେଳେ ବିଭିନ୍ନ ଯୋଜନା ଜନତାଙ୍କ ପାଇଁ ଆଣନ୍ତି। ଗୋଟିଏ ସରକାର ଆସନ୍ତି, ଆଉ ଗୋଟିଏ ସରକାର ଯେତେବେଳେ ଆସନ୍ତି, ପୂର୍ବ ଯୋଜନାକୁ ରଖିଲେ ବି ତାକୁ ନିଜର ଛାପ ଦେବା ପାଇଁ ବିଭିନ୍ନ ପ୍ରକାରର ଯୋଜନା କରନ୍ତି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଦେଶ ରାଜନୀତିକୁ ପ୍ରଭାବିତ କରିଛି। 15 କୋଟି ଲୋକଙ୍କର ସହିତ ଓତଃ ପ୍ରୋତଃ ଭାବରେ ଜଡ଼ିତ ଥିବା ମନରେଗା କାମକୁ ନେଇ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆଉ ଏମଜି ନରେଗାର ନାଁ ଆଉ ମନରେଗା ହେଇନାହିଁ, ତାର ନାଁ ପରିବର୍ତ୍ତନ ହୋଇଯାଇଛି ଏବଂ ନୂତନ ବିଧେୟକ ସିଧାସଳଖ ଭାବରେ ସଂସଦରେ ଆଗତ କରାଯାଇଛି। ମନରେଗା ନାଁକୁ ଆଉ ମନରେଗା କୁହାଯିବ ନାହିଁ, ଏହାକୁ ଭିବି ଜି ରାମ ଜି ଯୋଜନା ବୋଲି କୁହାଯିବ। ଏ ଯୋଜନାର ନାଁ ପରିବର୍ତ୍ତନ ସହିତ କିଛି ସଂଖ୍ୟା ଏବଂ କିଛି ଅଙ୍କ ଏହା ସହିତ ଜଡ଼ିତ ହୋଇଛି। ଏହାର ରାଜନୈତିକ କାରଣ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଏଥିରେ କ'ଣ ଯୋଡ଼ି ହୋଇଛି ଏବଂ ଏଥିରୁ କ'ଣ କଟିଛି ସେ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। 2005 ମସିହା ସେପ୍ଟେମ୍ବର ମାସରେ ମନରେଗା ଯୋଜନାକୁ ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂ ସଂସଦରେ ଆଗତ କରିଥିଲେ ଏବଂ ସେହି ସମୟରେ କଂଗ୍ରେସ ଏବଂ ବାମପନ୍ଥୀ ମିଶି ସରକାର କରିଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଲୋକମାନଙ୍କର ଗରିବୀ ଦୂର ପାଇଁ ବିଭିନ୍ନ ପ୍ରକାରର ଯୋଜନା କରାଯିବା ପାଇଁ ବିଭିନ୍ନ ପ୍ରକାରର ଯୋଜନା କରାଯାଇଥିଲା। ସେହି ଯୋଜନାର ଅଂଶ ବିଶେଷ 2005 ମସିହାରେ ମନମୋହନ ସିଂ ଏହି ମନରେଗା ଯୋଜନାକୁ ଆଣିଥିଲେ, ଯେଉଁଥିରେ କି ବର୍ଷକୁ 100 ଦିନ ଲୋକଙ୍କୁ କାମ ଦେବା ପାଇଁ ଯୋଜନା କରାଯାଇଥିଲା। ଯେଉଁ ଯୋଜନାକୁ ନେଇ କରୋନା ସମୟରେ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରାଗଲା। ଯେଉଁମାନେ କାମ କରୁନାହାନ୍ତି ବା ଯେଉଁମାନେ କାମ କରିବେ, ମନରେଗା ଯୋଜନା ସହିତ କେମିତି ଯୋଡ଼ି ହେବେ କିମ୍ବା କଟିବ, ତାକୁ ନେଇ ମଧ୍ୟ ଆଲୋଚନା ବହୁତ ହେଲା। ଏବେ ମନରେଗା ଯୋଜନାର ନାଁ ପରିବର୍ତ୍ତନ ହୋଇଯାଇଛି। ଦର୍ଶକ ବନ୍ଧୁ, କ'ଣ ସେ ପରିବର୍ତ୍ତନ ଏବଂ ସେ ପରିବର୍ତ୍ତନର ଅଂଶ ବିଶେଷ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଗାନ୍ଧୀ ଉଠିଲେ ଆଉ ରାମ ଆସିଲେ କୁହାଯାଉଛି, ଏ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମନରେଗାରେ ମହାତ୍ମା ଗାନ୍ଧୀଙ୍କର ନାଁ ଥିଲା, କିନ୍ତୁ ଏବେ ସେହି ସ୍ଥାନରେ ରାମ ନାମର ବ୍ୟବହାର କରାଯାଇଛି। କଂଗ୍ରେସ ଯେତେବେଳେ ଶାସନରେ ଥିଲା, ସେଥିରେ ମହାତ୍ମା ଗାନ୍ଧୀ ନାମ ଦିଆଯାଇଥିଲା ଏବଂ 2014 ପରେ ଭାରତୀୟ ଜନତା ପାର୍ଟି ଯେବେ ସରକାରକୁ ଆସିଲା, ସେତେବେଳେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଅନେକ କଟାକ୍ଷ କରିଥିଲେ ବି ଶେଷରେ 2025 ମସିହାରେ ଏହାର ନାଁକୁ ପରିବର୍ତ୍ତନ କରାଗଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, 2015 ମସିହା ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନିଆ ଗାନ୍ଧୀ ସଂସଦ ଭିତରେ ବସିଥିବା ସମୟରେ ସୋନିଆ ଗାନ୍ଧୀଙ୍କୁ କଟାକ୍ଷ କରିଥିଲେ ଏବଂ କହିଥିଲେ ଯେ ମୁଁ ମୋର ଜୀବନକାଳ ମଧ୍ୟରେ ମନରେଗା ଯୋଜନାକୁ କେବେ ହେଲେ ବି ବନ୍ଦ କରିବି ନାହିଁ। ହିନ୍ଦୀରେ କହୁ କହୁ ସେ କହିଥିଲେ, "क्योंकि ये कांग्रेस शासन का जीता जागता ऐसा स्मारक है जो कि उनकी असफलताओं को दिखाता है।" କଂଗ୍ରେସ ସରକାରଙ୍କର ଅସଫଳତାକୁ ଦେଖେଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାକୁ ସିଧାସଳଖ ଭାବରେ କେବେ ବନ୍ଦ କରିବେ ନାହିଁ ବୋଲି 2015 ମସିହାରେ କହିଥିଲେ। 2015 ପରେ 2025 ମସିହାରେ ଏହି ନାଁକୁ ପରିବର୍ତ୍ତନ କରାଯାଇ ଏଥିରେ କିଛି ଅଂଶ ବିଶେଷକୁ ଯୋଗ କରାଯାଇଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମନରେଗା କାମକୁ ନେଇ କ'ଣ ବଡ଼ ଖବର ଦର୍ଶକ ବନ୍ଧୁ? 100 ବଦଳରେ ଏଥିରେ 125 ଦିନର କାମକୁ ଯୋଗ କରାଯାଇଛି। ରାଜ୍ୟ ଉପରେ ଯଦି କହିବା, ଏଥିରେ ସାମାନ୍ୟ ବୋଝ ଦିଆଯାଇଛି। ପୂର୍ବରୁ 90 ଏବଂ 10 ଥିଲା, ଅର୍ଥାତ୍ କେନ୍ଦ୍ର ସରକାର 90% ଟଙ୍କା ଦେଉଥିଲେ, ରାଜ୍ୟ ସରକାର 10% ଟଙ୍କା ଦେଉଥିଲେ। ଏବେ ପରିବର୍ତ୍ତନ କରାଯାଇ ଏଥିରେ 60% କେନ୍ଦ୍ର ସରକାର ଦେବେ ଏବଂ 40% ରାଜ୍ୟ ସରକାର ଦେବେ ଏବଂ 7 ଦିନରେ ଟଙ୍କା ମିଳିବ। ଏଥିରେ ସିଧାସଳଖ ଭାବରେ ଏକଥା କୁହାଯାଇଛି ଏବଂ ଅଧିକ ରୋଜଗାର ଜନତାଙ୍କ ପାଖରେ ପହଞ୍ଚିବ, ଏ ପ୍ରକାରର ଏକ କଥା କୁହାଯାଇ ଏହାର ନାଁ ପରିବର୍ତ୍ତନ କରାଯାଇ ଏହାକୁ ଭିବି ଜି ରାମ ଜି ଯୋଜନା କରାଯାଇଛି। ଏହାରି ମଧ୍ୟରେ ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ପ୍ରସଙ୍ଗ? ପୁଣି ଥରେ ପୂର୍ବ ପ୍ରସଙ୍ଗକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ, ପୂର୍ବ ପ୍ରସଙ୍ଗଟି ଆଣିବା ପାଇଁ ଅନୁରୋଧ କରିବି। ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି ଯେ କିପରି ନାଁ ବଦଳିଯାଏ ଏବଂ ନାଁକୁ ନେଇ ରାଜନୀତି ହୁଏ।
ମନରେଗା ନାମକୁ ନେଇ ଯେତେବେଳେ ବଡ଼ ଖବର କୁହାଯାଉଛି, ଆପଣଙ୍କ ନିକଟରେ ସେ ତଥ୍ୟ ରଖିସାରିଛି। ନା ବଦଳାକୁ ନେଇ ଯେଉଁ ତଥ୍ୟ ଆପଣଙ୍କ ନିକଟରେ ରଖୁଥିଲି, କେମିତି ଗାନ୍ଧୀ ବଦଳେଇ ରାମ ହୋଇଛି, ସେଇ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି ଯେ ନା ବଦଳିବା ପରେ କ'ଣ ପରିବର୍ତ୍ତନ ହେବ, ଆଶା କରିବି ଯେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ସେଇ ତଥ୍ୟଟି ଆପଣମାନେ ଭଲ ଭାବରେ ଜାଣିବେ। 2005ରୁ ଆରମ୍ଭ ହୋଇଥିବା ଏହି ଯୋଜନା 2015 ପର୍ଯ୍ୟନ୍ତ କଟାକ୍ଷରେ ଯାଇଥିଲା ଏବଂ ଆଜି ମଧ୍ୟ କଥା କଟାକଟି ମଧ୍ୟରେ ରାଜନୀତି ଜୋର ହୋଇଥିଲା। ରାଜନୀତିର ଅଂଶ ବିଶେଷରେ ଭାରତୀୟ ଜନତା ପାର୍ଟି ସରକାରର ନେତାମାନେ ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ 100 ଦିନକୁ ଆମେ 125 ଦିନର କାମରେ ପରିବର୍ତ୍ତନ ଆଣିଲୁ, ରାଜ୍ୟ ଏବଂ କେନ୍ଦ୍ରର ଟଙ୍କା ମିଶାଇଲୁ ଏବଂ ଜନତାଙ୍କ ନିକଟକୁ ଅଧିକ ଦିନ କାମ ଦେବା ପାଇଁ ଆରମ୍ଭ କଲୁ। ଆଉ ଗୋଟିଏ କଥା ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା ଯେ ଯଦି କାମ ନ ମିଳେ ତାହେଲେ ମନରେଗା ଯୋଜନାକୁ ଲୋକମାନେ ଯିବେ ଏବଂ ଏଇ ନାଁର ପରିବର୍ତ୍ତନ କରି ନୂଆ ଯୋଜନାରେ ନୂଆ ଅଂଶ ବିଶେଷକୁ ରଖାଗଲା। ପ୍ରିୟଙ୍କା ଗାନ୍ଧୀ କିନ୍ତୁ ଏ କଥାକୁ ବିରୋଧ କଲେ। କେନ୍ଦ୍ର ଏବଂ ରାଜ୍ୟର ଏହି ଅଂଶକୁ କିପରି କମେଇ ଦିଆଯାଇଛି ଏବଂ ଏହାଦ୍ୱାରା ରାଜ୍ୟ ଉପରେ ବୋଝ ପଡ଼ିବା ସହିତ ରାଜ୍ୟ ଏ ଟଙ୍କା ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ କମ୍ପଲସନ ରହିବ ନାହିଁ, ଏ କଥା କହି ଏ ଯୋଜନାରେ ଅନେକ ଗୁଡ଼ିଏ କଥା କାଟି ଦିଆଯାଇଛି ବୋଲି କୁହାଗଲା। ଅନ୍ୟପଟେ ଆଉ ଗୋଟିଏ କଥାକୁ ମଧ୍ୟ ଏଥିରେ ଯୋଗ ଦିଆଗଲା। ସବୁଠାରୁ ବଡ଼ କଥା ହେଉଛି, ମନରେଗା ଯୋଜନାର କଥା ଯେତେବେଳେ କୁହାଯାଉଛି, ଏହି ଯୋଜନାରେ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ପ୍ରାୟ 15 କୋଟି ଲୋକ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏହି 15 କୋଟି ଲୋକଙ୍କର ସଂଖ୍ୟା ଏବେ ମଧ୍ୟରେ କେତେ କମିଛି ବୋଲି କଂଗ୍ରେସ ତରଫରୁ ପ୍ରଶ୍ନ କରାଗଲା। ଆଶା କରିବି ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିଯିବ। ନା ପରିବର୍ତ୍ତନ ହେଇପାରେ ଏବଂ ନା ପରିବର୍ତ୍ତନ ପଛର ଉଦ୍ଦେଶ୍ୟ ଗୋଟିଏ ହେଇପାରେ ଯେ ଅନ୍ୟଙ୍କ ଯୋଜନାକୁ ନିଜର ଛାପ ଦେବା ପାଇଁ ନା ପରିବର୍ତ୍ତନ କରାଯାଏ। ଯୁଗେ ଯୁଗେ ଏ ପ୍ରକାରର କାର୍ଯ୍ୟ ଅନେକ ରାଜନୈତିକ ଦଳ କରିଛନ୍ତି, ଯାହା ଭାରତୀୟ ଜନତା ପାର୍ଟି ମଧ୍ୟ କରିବା ଆରମ୍ଭ କରିଛି ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ। ପରବର୍ତ୍ତୀ ତଥ୍ୟ ବା ପରବର୍ତ୍ତୀ ଟପିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ।